କେବଳ ମଣିଷର ସ୍ୱାର୍ଥରୁ ଯୋଡ଼ି ହୋଇଥିବା ସମ୍ପର୍କ ଦିନେ ସ୍ୱାର୍ଥରେ ହିଁ ଆସି ସରିଯାଏ, କିନ୍ତୁ ମଣିଷର ହୃଦୟରୁ ଯୋଡ଼ି ହୋଇଥିବା ସମ୍ପର୍କ ଶେଷ ସମୟ ପର୍ଯ୍ୟନ୍ତ ରହିଥାଏ। ମଣିଷର ଜୀବନରେ ଆସିଥିବା ପ୍ରତିଟି ଦୁଃଖ ମଣିଷକୁ ଗୋଟେ ଶିକ୍ଷା ଦେଇଥାଏ, ଆଉ ସେ ଶିକ୍ଷା ମଣିଷର ଜୀବନକୁ ବଦଳେଇ ଦିଏ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା। ଯେଉଁ ଲୋକେ ଆପଣଙ୍କ ଠାରୁ ଅଲଗା ହେବାକୁ ଚାହୁଁଥିବେ, ସେମାନେ ସମସ୍ତ ଦୋଷ କେବଳ ପରିସ୍ଥିତି ଉପରେ ହିଁ ଲଦିଦେବେ। ମଣିଷ ପଣିଆ ମଣିଷର ହୃଦୟରେ ଥାଏ ଆଜ୍ଞା, ମୁହଁରେ ନୁହଁ। ଭଗବାନ ମଣିଷର କର୍ମ ଦେଖନ୍ତି, ଧନ ସମ୍ପତ୍ତି ନୁହଁ। ସେ ଜମି ହୋଇଥାଉ କିମ୍ବା ମଣିଷର ଭାଗ୍ୟ ହୋଇଥାଉ, ଦୁଇ ଜଣଙ୍କର ନିୟମ ଗୋଟିଏ ପ୍ରକାରର। ଆପଣ ଯେମିତିକା କରିବେ, ଆପଣ ସେମିତିକା ପାଇବେ। ଯଦି ଆପଣଙ୍କ ଆଖିରୁ କେବେ ଲୁହ ବାହାରେ, ଆପଣ ନିଜେ ତାକୁ ପୋଛି ଦେବା ପାଇଁ ଚେଷ୍ଟା କରିବେ ବନ୍ଧୁ। ଯଦି ଦୁନିଆ ଲୋକେ ପୋଛିବେ, ତେବେ ସେ ଜିନିଷର ମଜାକ ହୋଇଯିବ। ସବୁବେଳେ କେବଳ ମାଗିବା ନୁହଁ ଆଜ୍ଞା, ଆପଣ କମେଇବା ପାଇଁ ଚେଷ୍ଟା କରନ୍ତୁ, ସେ ଇଜ୍ଜତ ହୋଇଥାଉ କିମ୍ବା ଧନ ସମ୍ପତ୍ତି ହୋଇଥାଉ। ଆପଣଙ୍କ ପାଖରେ ଥିବା କ୍ୟାମେରା ହୁଏତ କେବଳ ଆପଣଙ୍କର ଫଟୋ ଉଠେଇ ଦେଇପାରେ, କିନ୍ତୁ ଆପଣଙ୍କର ଇମେଜ୍ ଆପଣଙ୍କୁ ହିଁ ତିଆରି କରିବା ପାଇଁ ହେବ। ସେ ମନରୁ ହଉ କିମ୍ବା ସେ ଶରୀରରୁ ହଉ, ଆପଣ ଶକ୍ତିଶାଳୀ ହେବା ପାଇଁ ଚେଷ୍ଟା କରିବେ ଆଜ୍ଞା, କାହିଁକି ନା ଦୁର୍ବଳ ଲୋକଙ୍କୁ ଏ ଦୁନିଆ ଲୋକେ କେବେ ବଞ୍ଚିବାକୁ ଦିଅନ୍ତିନି। ଆପଣଙ୍କୁ ହସଉଥିବା ଲୋକେ ବଡ଼ ସ୍ୱାର୍ଥପର ହୋଇଥାନ୍ତି ବନ୍ଧୁ। ସେମାନେ ଯେତିକି ହସାନ୍ତି, ତାଠାରୁ ଅଧିକ ଆପଣଙ୍କୁ କନ୍ଦେଇ ଦେଇ ଚାଲିଯାଆନ୍ତି। ଆଜିକାଲିର ଲୋକଙ୍କ ଠାରୁ ଟିକେ ଦେଖି ଚାହିଁ ଆପଣ ଚଳୁଥିବେ ଆଜ୍ଞା, କାହିଁକି ନା ଆଜିକାଲିର ଲୋକେ ଆପଣଙ୍କ ଜୀବନରୁ ସୁଖ ଛଡ଼େଇ ନେଇ ସୁଖରେ ରୁହ ବୋଲି କହିଦେବେ। କେବଳ ଭାଗ୍ୟରେ ନାହିଁ ବୋଲି କହି କାନ୍ଦିବା ଦ୍ୱାରା କେବେ ବି କୌଣସି ଲାଭ ହେବ ନାହିଁ। ମଣିଷକୁ ତ କେବଳ ସେତିକି ହିଁ ମିଳିବ, ଯେତିକି ସେ ଚେଷ୍ଟା କରିଥିବ। ପ୍ରତିଟି ମଣିଷର ଜୀବନରେ ଯେତେବେଳେ ପିଲା ଦିନର ଖେଳ ଶେଷ ହୋଇଯାଏ, ସେତେବେଳେ ମଣିଷର ଭାଗ୍ୟ ମଣିଷ ସହ ଖେଳିବା ଆରମ୍ଭ କରିଦିଏ। ଯଦି ଲୋକଙ୍କୁ ଆପଣ ଚିହ୍ନିବା ପାଇଁ ଚାହାନ୍ତି, ତେବେ ଗୋଟେ କଥା କହୁଛି, ଜାଣି ରଖନ୍ତୁ। ଆପଣ ଆପଣଙ୍କର ଖାଲି ପକେଟ୍ କେବଳ ଲୋକଙ୍କୁ ଦେଖେଇ ଦିଅନ୍ତୁ, ସେମାନେ ସେମାନଙ୍କର ଅସଲି ଚେହେରା ତୁମକୁ ଦେଖେଇ ଦେବେ। କେବେ ବି କୌଣସି ମଣିଷକୁ କିଛି କହିବା ପୂର୍ବରୁ ଥରେ ଭାବିଚିନ୍ତି କହୁଥିବେ ଆଜ୍ଞା, ହୁଏତ ଆପଣଙ୍କ କଥା ସେ ମଣିଷର ମନକୁ କଷ୍ଟ ଦେଇପାରେ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ପିତାମାତାଙ୍କର ଆଶୀର୍ବାଦ ଆପଣଙ୍କ ମୁଣ୍ଡ ଉପରେ ଅଛି, ଏମିତିରେ ବହୁତ ଅସୁବିଧାରୁ ଆପଣ ମୁକ୍ତ ପାଇଯିବେ। ବେଳେବେଳେ ଭାବିଲେ ମଣିଷକୁ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା, ସେଇଭଳି ଭୁଲର ମଧ୍ୟ ଆମକୁ ଦୋଷର ଦଣ୍ଡ କାହିଁକି ମିଳେ, ଯେଉଁ ଭୁଲ ଓ ଯେଉଁ ଦୋଷ ଆମେ କେବେ କରି ହିଁ ନାହୁଁ। ଯେତେବେଳେ ଆପଣଙ୍କର ସମୟ ଖରାପ ଚାଲିଥିବ, ସେତେବେଳେ ଆପଣଙ୍କୁ ହସଉଥିବା ଲୋକେ ମଧ୍ୟ ଆପଣଙ୍କୁ କନ୍ଦେଇବାକୁ ଲାଗିଯିବେ। କୁହାଯାଏ କି ମଣିଷ ଖାଲି ହାତରେ ଆସିଥିଲା ଆଉ ଖାଲି ହାତରେ ଚାଲିଯିବ। ସେଥିପାଇଁ ଗୋଟେ ନିବେଦନ ରହିବ ଆଜ୍ଞା, କିଛିଟା ଭଲ କର୍ମ କରିଯାଆନ୍ତୁ, ଯାହାଫଳରେ ଆପଣ ଗଲା ପରେ ବି ଆପଣଙ୍କର ଯଶ ରହିବ। କେବଳ ଆପଣଙ୍କ ପାଖରେ ଟଙ୍କା ଥିବା ଆବଶ୍ୟକ ବନ୍ଧୁ, ଆପଣ କହୁଥିବା ଫାଲତୁ କଥା ବି ଲୋକେ ମନ ଦେଇ ଶୁଣିବେ। ଆପଣଙ୍କୁ ଦୁଃଖରେ ଓ ଚିନ୍ତାରେ ରହିବା ପାଇଁ ତ ସାରା ଜୀବନ ପଡ଼ିଛି, କିନ୍ତୁ ଖୁସିରେ ରହିବା ପାଇଁ ତ ଏଇ କେଇଟା ମୁହୂର୍ତ୍ତ ହିଁ ଅଛି। ଯେଉଁଦିନ ଆପଣ ନିଜେ କମେଇଥିବା ଟଙ୍କାରୁ ଟିକେ ଇଟା ଓ ସିମେଣ୍ଟ କିଣିବା ପାଇଁ ଚେଷ୍ଟା କରିବେ ନା ଆଜ୍ଞା, ସେଇଦିନ ନିଜ ବାପା ତିଆରି କରିଥିବା ଘରର ମୂଲ୍ୟ ଆପଣ ଜାଣିପାରିବେ।
କେବଳ ଚିନ୍ତା କରି ବସି ରହିଗଲେ କେବେ ବି କୌଣସି ସମସ୍ୟାର ସମାଧାନ ହେବନି। ଯଦି ଆପଣ ସମସ୍ୟାର ସମାଧାନ ଚାହାନ୍ତି, ତେବେ ଆପଣଙ୍କୁ କିଛି କରିବା ପାଇଁ ହେବ। ଆପଣ କେବେ ବି ସେଇ ଲୋକଙ୍କ ପଛରେ ଦୌଡ଼ି ଯାଆନ୍ତୁ ନାହିଁ ଆଜ୍ଞା, ଯେଉଁ ଲୋକଙ୍କୁ ଆପଣଙ୍କର ହବାରେ ଓ ନହବାରେ କିଛି ଫରକ ପଡ଼େ ନାହିଁ। ଭାଇ ଭାଇର ସମ୍ପର୍କ ଭଗବାନ ଏଠି କେବଳ ନିଜ ବିପତ୍ତି ବାଣ୍ଟିବା ପାଇଁ କରିଥିଲେ ଆଜ୍ଞା, କିନ୍ତୁ ଆଜିକାଲିର ସମାଜରେ ଭାଇ ଭାଇର ସମ୍ପର୍କ କେବଳ ସମ୍ପତ୍ତି ବାଣ୍ଟିବାରେ ଲାଗିଛି। ଏତେ ସହଜ ହୋଇନଥାଏ ବନ୍ଧୁ, ଭାଙ୍ଗି ଯାଉଥିବା ସମ୍ପର୍କକୁ ପୁଣି ଗଢ଼ି ଆଣିବା। ମଣିଷକୁ ନିଜ ଜୀବନର ସମ୍ପୂର୍ଣ୍ଣ ସମୟ ଦେବାକୁ ପଡ଼େ କେବଳ ସମ୍ପର୍କକୁ ବଞ୍ଚେଇବା ପାଇଁ। ଜୀବନରେ ଆମେ ବେଳେବେଳେ କେବଳ ଏହି କାରଣ ପାଇଁ ହିଁ ଆଗକୁ ବଢ଼ିପାରୁନାହେଁ। ଆମେ ସବୁବେଳେ ଭାବିଥାଉ ଲୋକେ କ'ଣ କହିବେ, କେବେ ଏକଥା ଭାବୁନା କି ଭଗବାନ କ'ଣ ଭାବିବେ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ ଆଜ୍ଞା, ଦୁନିଆରେ ଏମିତି ବି ବହୁତ ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କୁ ଦୁଃଖ ଓ କଷ୍ଟ ଦେବେ ଓ ଶେଷରେ ଆସି କହିବେ କି ତୁମେ ଖୁସିରେ କାହିଁକି ରହୁନ। ଆଖି ଆଗରେ ଥିବା ଲୋକର ଭୁଲକୁ କ୍ଷମା କରି ଯେଉଁ ସମ୍ପର୍କ ଆମେ ବଢ଼େଇ ଦେବା ପାଇଁ ଚାହିଁଛୁ, ସେଇ ଲୋକମାନେ ହିଁ ଆମକୁ ଫାଲତୁ ବୋଲି ଭାବିବା ପାଇଁ ଲାଗିଛନ୍ତି। ଏ ଦୁନିଆକୁ ଆପଣ ମଣିଷ ହୋଇ ଜନ୍ମ ନେଇ ଆସିଛନ୍ତି, ତେବେ କିଛିଟା ଭଲ କର୍ମ ଅବଶ୍ୟ କରିଯାଆନ୍ତୁ, ନହେଲେ ମୃତ୍ୟୁ ପରେ ଆପଣଙ୍କ ପୂର୍ବପୁରୁଷମାନଙ୍କୁ ଆପଣ କ'ଣ ଉତ୍ତର ଦେବେ? କାହାକୁ ଏଠି ଭଲ ପାଇବା ଆଉ ତାପରେ ସେ ମଣିଷକୁ ଛାଡ଼ି ବଞ୍ଚିବା ଏତେ ସହଜ ନୁହଁ ଆଜ୍ଞା। ଜୀବନ୍ତ ମଣିଷଟା ପ୍ରତିଦିନ ମରି ମରି ବଞ୍ଚୁଥାଏ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ ଆଜ୍ଞା, ବେଳେବେଳେ କୌଣସି ଗୋଟିଏ ମଣିଷ ପାଇଁ ଆମକୁ ସାରା ଦୁନିଆ ଉପରେ ଘୃଣା ଆସିଥାଏ। ଦିନକୁ ଦିନ ମଣିଷର ସଂଖ୍ୟା ତ ଏଠି ବଢ଼ିବା ପାଇଁ ଲାଗିଛି, ଆଉ ଦିନକୁ ଦିନ ମଣିଷର ମାନବିକତା ଏଠି କମିବା ପାଇଁ ଲାଗିଛି। ଜଣା ନାହିଁ ଆଜ୍ଞା, ଏ କଳିଯୁଗରେ ଆଗକୁ କ'ଣ ହେବାକୁ ଯାଉଛି। ଏ ମଣିଷ ଦିନକୁ ଦିନ ତଳକୁ ଖସି ଚାଲିଛି। ଏ ମଣିଷ ପ୍ରତିଦିନ ନିଜର ମଣିଷ ପଣିଆକୁ ବିକ୍ରି କରି ଚାଲିଛି। ଏ ମଣିଷ ସମାଜ ସୃଷ୍ଟି ବେଳେ ଭଗବାନ ବି ଭାବିନଥିବେ କି ଏ ସମାଜ ଏତେ ତଳକୁ ଖସିଯିବ ବୋଲି। ଆପଣ ନିଜ ଲୋକଙ୍କ ଉପରେ ଅଭିମାନ କରନ୍ତୁ, ସେ କଥାରେ କୌଣସି ବି ଅସୁବିଧା ନାହିଁ, କିନ୍ତୁ ଯେତେବେଳେ ସେମାନେ ଆପଣଙ୍କୁ ମନେଇବା ପାଇଁ ଚେଷ୍ଟା କରନ୍ତି, ଆପଣ ମାନିଯିବାକୁ ଚେଷ୍ଟା କରିବେ, କାହିଁକି ନା ନିଜ ଲୋକ ସବୁବେଳେ ନିଜର ହୋଇଥାଏ। ଏ ଭଲ ପାଇବା ମଧ୍ୟ କେଡ଼େ ଆଶ୍ଚର୍ଯ୍ୟ ଧରଣର ଜିନିଷଟାଏ ନା ଆଜ୍ଞା? ଯେତେବେଳେ ଆପଣ ଛୋଟ ଥିବେ, ଆପଣଙ୍କୁ ମୁକ୍ତରେ ମିଳିଯିବ ଭଲ ପାଇବା, କିନ୍ତୁ ଯେତେବେଳେ ଆପଣ ଯୁବକ ଅବସ୍ଥାକୁ ଚାଲି ଆସିବେ, ଆପଣଙ୍କୁ ମାଗିବା ପାଇଁ ପଡ଼ିବ ଭଲ ପାଇବା, ଆଉ ବୃଦ୍ଧ ଅବସ୍ଥାରେ ଆପଣଙ୍କୁ ଆହୁରି ଅଧିକ ମାଗିବା ପାଇଁ ପଡ଼ିବ ଭଲ ପାଇବା। ଏ ଦୁନିଆର ଲୋକେ କ'ଣ କହିବେ, କେବଳ ଏଇ ବିଚାର କରି ଆପଣ ଆପଣଙ୍କ ଜୀବନକୁ ବଞ୍ଚି ଆସିଛନ୍ତି, କିନ୍ତୁ କେବେ ଏକଥା ଭାବିଛନ୍ତି କି ଭଗବାନ କ'ଣ କହିବେ ବୋଲି? ଯେତେବେଳେ ଗୋଟେ ଅଜଣା ସହରରେ ଏ ମଣିଷର ପିଠି ପଛରେ ଆସି ପଥରଟିଏ ବାଜିଲା, ସେତେବେଳେ ହୃଦୟ ବି କହି ଉଠିଲା, ଦେଖ, ଏଇଠି ବି ତୋ ନିଜ ଲୋକେ ଅଛନ୍ତି। ଆପଣଙ୍କୁ ସବୁବେଳେ ମିଠା କଥା କହୁଥିବା ଲୋକ କେବେ ବି ଆପଣଙ୍କର ଭଲ ଚିନ୍ତା କରିବନି। ସବୁବେଳେ ଆପଣଙ୍କୁ କଠିନ କଥା କହୁଥିବା ଲୋକ ଆପଣଙ୍କର ପ୍ରକୃତ ମିତ୍ର ହୋଇଥାଏ। ଆଜିକାଲିର ଦୁନିଆରେ ମୁଁ ଦେଖିବା ପାଇଁ ଲାଗିଲିଣି, କୌଣସି ବି ମଣିଷକୁ ନିଜ ଖରାପ ପରିସ୍ଥିତିର କିଛି ଉପଚାର ମିଳୁନାହିଁ। ବୋଧେ ଆଜିକାଲିକା ସମୟରେ କୌଣସି ମଣିଷ ନିଜ ମାଆର ପାଦ ଛୁଇଁ ଘରୁ ବାହାରୁ ନାହିଁ। ମଣିଷ ନିଜ ମନରେ ବିଶ୍ୱାସ ରଖି କେବେ ମଧ୍ୟ ହାରିପାରିବ ନାହିଁ, ଆଉ ମଣିଷ ନିଜ ମନ ଭିତରେ ଆଶଙ୍କା ରଖି କେବେ ମଧ୍ୟ ଜିତି ପାରିବ ନାହିଁ। ସେ ରଙ୍ଗ ଛାଡ଼ୁଥିବା କୌଣସି ପୋଷାକ ହୋଇଥାଉ କିମ୍ବା ରଙ୍ଗ ବଦଳାଉଥିବା ଏ ଦୁନିଆର ଲୋକେ ହୋଇଥାନ୍ତୁ, ସେମାନେ କେତେ ବି ନିଜର ହେଲେ ବି ଦିନେ ନା ଦିନେ ଏ ମଣିଷର ହୃଦୟରୁ ବାହାରି ହିଁ ଯାଆନ୍ତି। ଏ ମଣିଷ ତ ବିନା ମୁହୂର୍ତ୍ତରେ ଜନ୍ମ ନେଇଥାଏ ଆଉ ବିନା ମୁହୂର୍ତ୍ତରେ ବି ମରିଯାଇଥାଏ, କିନ୍ତୁ ତାପରେ ବି କୌଣସି ଭଲ କର୍ମ କରିବା ପାଇଁ ସବୁବେଳେ ଭଲ ମୁହୂର୍ତ୍ତର ଅପେକ୍ଷା କାହିଁକି କରିଥାଏ? ଆପଣ କେବଳ ନିଜ ଉପରେ ଓ ଭଗବାନଙ୍କ ଉପରେ ଭରସା ରଖନ୍ତୁ ଆଜ୍ଞା, ଆପଣଙ୍କ ସମସ୍ତ ସମସ୍ୟା ଆପେ ଆପେ ସମାଧାନ ହୋଇଯିବ। ଏ ଦୁନିଆରେ ମୁଁ ଏମିତି ବହୁତ ଲୋକଙ୍କୁ ଦେଖିଛି ଆଜ୍ଞା, ଯେଉଁମାନେ କେବଳ କଥା ନିଜ ଲୋକଙ୍କ ଭଳି କରିଥାନ୍ତି, ବାକି ସମସ୍ତ କର୍ମ ପରଲୋକଙ୍କ ଭଳି କରିଥାନ୍ତି। କେବଳ ପ୍ରଶ୍ୱାସ ଓ ନିଶ୍ୱାସ ଚାଲିବାକୁ ଏଠି ଜୀବନ କୁହାଯାଏନି। ଯଦି ଆପଣ ଏ ଦୁନିଆରେ ମଣିଷର ଜନ୍ମ ନେଇ ଆସିଛନ୍ତି, ତେବେ କିଛିଟା ସ୍ୱପ୍ନ ଆପଣଙ୍କର ହେବା ଜରୁରୀ, ଆଉ ସେ ସ୍ୱପ୍ନକୁ ଆପଣଙ୍କୁ ପୂରଣ କରିବା ଜରୁରୀ।